ପ୍ରାକୃତିକ ଦୁର୍ବିପାକ ଜନିତ ଆପାତକାଳୀନ ପରିସ୍ଥିତି ସମୟରେ ବେଳାଭୂମି ସୁରକ୍ଷା ଜନିତ ପ୍ରଶିକ୍ଷଣ ଶିବିର ପାରାଦ୍ୱୀପ ବେଳାଭୂମିରେ ଅନୁଷ୍ଠିତ ହୋଇଯାଇଛି। କୌଣସି ପ୍ରାକୃତିକ ଦୁର୍ବିପାକ ସମୟରେ କିମ୍ବା କୌଣସି କାରଣବଶତଃ ସମୁଦ୍ର ଭିତରେ ଚାଲୁଥିବା ଡଙ୍ଗା, ବୋଟ୍ ହେଉ କିମ୍ବା ଜାହାଜ ଦୁର୍ଘଟଣାଗ୍ରସ୍ତ ହେବା ପରେ ଏଥିରୁ ନିର୍ଗତ କେମିକାଲ ହେଉ କିମ୍ବା ତେଲ ଲିକେଜ୍ ହେବା ଭଳି ପରିସ୍ଥିତି ସୃଷ୍ଟି ହେଲେ ଏହାକୁ କିପରି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ, ଜଳ ପ୍ରଦୂଷଣକୁ ରୋକାଯାଇପାରିବ ଏବଂ ଏହାଦ୍ୱାରା କିଭଳି ସାମୁଦ୍ରିକ ଜଳଜୀବ, ପଶୁପକ୍ଷୀମାନେ ପ୍ରଭାବିତ ନ ହେବେ, ଏନେଇ ପାରାଦ୍ୱୀପ ଲାଇଟ୍ ହାଉସ୍ ସମୁଦ୍ର କୂଳରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭାରତୀୟ ତଟରକ୍ଷୀ ବାହିନୀ, CISF, ପାରାଦ୍ୱୀପ କଲେଜର ନାଭାଲ ୱିଙ୍ଗ ଏବଂ ବିଭିନ୍ନ କମ୍ପାନୀର କର୍ମଚାରୀ ଓ ଅଧିକାରୀମାନେ ଏହି ପ୍ରଶିକ୍ଷଣ ଶିବିରରେ ଭାଗ ନେଇଥିଲେ। କୌଣସି ବାତ୍ୟା, ସୁନାମି ହେଉ କିମ୍ବା କୌଣସି ଦୁର୍ଘଟଣାବଶତଃ ସମୁଦ୍ର ମଧ୍ୟରେ ତେଲ ଲିକ୍ ହେବାର ସୂଚନା ମିଳେ, ତେବେ ଉପକୂଳକୁ ସୁରକ୍ଷିତ ରଖିବା ପାଇଁ ସମୁଦ୍ର ଭିତରେ ଏହି ତେଲକୁ ରୋକାଯିବାକୁ ପ୍ରୟାସ କରାଯିବ। ଯଦି କୌଣସି କାରଣବଶତଃ ଏହି ତେଲ କୂଳକୁ ଚାଲିଆସେ, ତେବେ କିପରି ଭାବରେ ଏହାକୁ ସଫଳତାର ସହିତ ରୋକାଯାଇପାରିବ, ଏନେଇ ବିଭିନ୍ନ କଳାକୌଶଳ ଏହି ପ୍ରଶିକ୍ଷଣ ଶିବିରରେ ପ୍ରଦର୍ଶିତ ହୋଇଥିଲା। Bureau report, Om TV Odia.